ଏକାମ୍ର କ୍ଷେତ୍ରରେ ଗଢ଼ି ଉଠିଥିବା ପ୍ରମୁଖ ଶୈବପୀଠମାନଙ୍କ ମଧ୍ୟରୁ ଯମେଶ୍ୱର ମନ୍ଦିର ଅନ୍ୟତମ, ଯାହାକି ଶ୍ରୀ ଲିଙ୍ଗରାଜ ମନ୍ଦିରର ଦକ୍ଷିଣ ପଶ୍ଚିମ ଦିଗରେ ଭାରତୀ ମଠ ନିକଟରେ ଅବସ୍ଥିତ। ଏହା ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶୀୟ ରାଜାଙ୍କ ଦ୍ୱାରା ନିର୍ମିତ ଏକ ସୁନ୍ଦର କଳାକୀର୍ତ୍ତି। ମନ୍ଦିରଟି ପଞ୍ଚରଥ ଶୈଳୀରେ ନିର୍ମିତ ଏକ ରେଖ ଦେଉଳ। ଏହାର ଜଗମୋହନ ପୀଢ଼ ଶୈଳୀରେ ନିର୍ମିତ। ମନ୍ଦିରର ଚତୁଃପାର୍ଶ୍ୱର କାନ୍ଥରେ ଅନେକ ପ୍ରକାର ଚିତ୍ତାକର୍ଷକ ମୂର୍ତ୍ତି ଯଥା ଗଜ ବିଡ଼ାଳ, ମୈଥୁନ ଯୁଗଳ, ନାୟିକା, ନର୍ତ୍ତକୀ ତଥା ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କର ମୂର୍ତ୍ତି ସୁନ୍ଦର ଭାବରେ ଖୋଦେଇ କରାଯାଇଛି। ଏକ କିମ୍ବଦନ୍ତୀ ଅନୁସାରେ ସ୍ୱୟଂ ଯମ ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଏହି ମନ୍ଦିରଟି ସ୍ଥାପନା କରିଥିଲେ।